ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ଜାଣିନାହାନ୍ତି କି ଏୟାରଟେଲ୍ ସିମ୍ରେ ଫ୍ରିରେ କଲର୍ ଟ୍ୟୁନ୍ କେମିତି ସେଟ୍ କରିବି? ତ ଆପଣ ପୁରା ଠିକ୍ ଭିଡ଼ିଓକୁ ଆସିଯାଇଛନ୍ତି। ଏହି ଭିଡ଼ିଓକୁ ଦେଖିବା ପରେ ଆପଣ କେବଳ 2 ମିନିଟ୍ ଭିତରେ ଏୟାରଟେଲ୍ରେ ନିଜର ମନପସନ୍ଦ ଗୀତକୁ ଏସେ କଲର୍ ଟ୍ୟୁନ୍ ସେଟ୍ କରିବା ଶିଖିପାରିବେ। ମାନେ କି ଯେତେବେଳେ ଆପଣଙ୍କୁ କିଏ ବି କଲ୍ କରିବେ, ତ ଆପଣ ଯେଉଁ ଗୀତ ସେଟ୍ କରିଥିବେ କଲର୍ ଟ୍ୟୁନ୍ରେ, ସାମ୍ନାବାଲାକୁ ସେଇ ଗୀତ ଶୁଣିବାକୁ ମିଳିବ। ମାନେ ଆପଣ ବହୁତ ସହଜରେ ଏୟାରଟେଲ୍ ଫ୍ରିରେ କଲର୍ ଟ୍ୟୁନ୍ ଲଗାଇବା ଜାଣିପାରିବେ। ତ କେମିତି, ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିଛି ଜଣାଇ ଦେଉଛି। ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଏୟାରଟେଲ୍, ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ। ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଥିବେ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ ଏୟାରଟେଲ୍ ଆପ୍। ଯଦି ଆପଣ ଆଇଫୋନ୍ ୟୁଜର୍, ଆପ୍ ଷ୍ଟୋରରୁ ଏୟାରଟେଲ୍ ଆପ୍ ଡାଉନଲୋଡ଼୍ କରିବେ। ତାପରେ ଏଠୁ ଓପନ୍ କରିବେ। ଓପନ୍ କଲା ପରେ ନିଜ ଏୟାରଟେଲ୍ ନମ୍ବରରେ ଏଠି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ ଏଇ ଇଣ୍ଟରଫେସ୍ ଏଠି ଦେଖିବାକୁ ମିଳିବ। ତାପରେ ଫ୍ରେଣ୍ଡ, ଏଠି ସ୍କ୍ରୋଲ୍ କରିକି ଏମିତି ତଳକୁ ଆସିବେ। ତଳକୁ ଆସିବେ ସ୍କ୍ରୋଲ୍ କରିକି, ତ ଏଠି ଦେଖିବେ ଅପସନ୍ ଅଛି ମ୍ୟାନେଜ୍ ସର୍ଭିସେସ୍ରେ set hello tune, hello tune, caller tune ଗୋଟେ ଜିନିଷ, ଠିକ୍ ଅଛି। ହେଲୋ ଟ୍ୟୁନ୍ସରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଏଠି ଆପଣଙ୍କୁ ବହୁତ ସାରା ଗୀତ ଦେଖିବାକୁ ମିଳିବ। ଯେମିତି ଆପଣ ଗୀତ ଉପରେ କ୍ଲିକ୍ କରିବେ, ସେଇ ଗୀତର ଡିଫରେଣ୍ଟ ଲାଇନ୍ ଆପଣ ଦେଖିବାକୁ ମିଳିବ। ଗୀତ ଆପଣ ସିଲେକ୍ଟ କରିପାରିବେ। ଯଦି ଆପଣ ଏଇ ଗୀତ ସିଲେକ୍ଟ କରିବା ପାଇଁ ଚାହିଁବେ, ଗୀତ ସିଲେକ୍ଟ କରିବେ, ଠିକ୍ ଅଛି। ତଳକୁ ଆସିବେ, top hello tunes this week, ଯାହା ବି ଟ୍ରେଣ୍ଡିଂ ଅଛି ସେଇ ଗୀତ ଆପଣ ଦେଖିବାକୁ ମିଳିବ। ତଳକୁ ଆସିବେ, ବହୁତ ସାରା କ୍ୟାଟେଗୋରୀ ଅପସନ୍ସ ଅଛି। ଡିଫରେଣ୍ଟ କ୍ୟାଟେଗୋରୀରୁ ଆପଣ ଗୀତ ସିଲେକ୍ଟ କରିପାରିବେ। ଯଦି ଆପଣ ଚାହିଁବେ, ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଯେକୌଣସି ଗୀତର ନାଁ ଏଠି ଆପଣ ଯଦି ସର୍ଚ୍ଚ କରିବେ, ତ ଏଠି ଆପଣଙ୍କୁ ବହୁତ ସାରା ଗୀତ ଦେଖିବାକୁ ମିଳିବ। ସେମିତିକି ଆପଣ ଦେଖିପାରୁଛନ୍ତି, ଗୀତ ସିଲେକ୍ଟ କରିବେ, ସେଇ ଗୀତର ଡିଫରେଣ୍ଟ ଲାଇନ୍ ଅଛି, ଆପଣ ସିଲେକ୍ଟ କରିକି ସେଟ୍ କରିପାରିବେ କଲର୍ ଟ୍ୟୁନ୍ରେ, ହେଲୋ ଟ୍ୟୁନ୍ରେ, ଠିକ୍ ଅଛି। ଯେମିତି ମୋତେ ଅନ୍ୟ ଗୀତ ସେଟ୍ କରିବାର ଅଛି, ତ ଏଠି ମୁଁ ଏଇ ଗୀତ ସିଲେକ୍ଟ କରୁଛି। ଏଠି ଦେଖୁଛନ୍ତି, ଗୀତ ପ୍ଲେ ହେଉଛି, କିନ୍ତୁ ମୁଁ ଆପଣଙ୍କୁ ଶୁଣାଇ ପାରିବିନି, ଚ୍ୟାନେଲରେ ପ୍ରୋବ୍ଲେମ୍ ହେଇପାରେ। ତ ଏଇ ଗୀତର ଡିଫରେଣ୍ଟ ଲାଇନ୍ ଅଛି, ଯେଉଁ ଲାଇନ୍ ଆପଣଙ୍କୁ ସେଟ୍ କରିବାର ଅଛି ହେଲୋ ଟ୍ୟୁନ୍ରେ, ଏଠୁ କ'ଣ କରିବେ? ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ତଳେ ଅପସନ୍ ଦେଖିବାକୁ ମିଳିବ set free hello tune। Set free hello ଟ୍ୟୁନ୍ରେ click କରିବେ। ତାପରେ ଏଠି ଦୁଇଟି ଅପସନ୍ ଅଛି। ତ ଏଠୁ କ'ଣ କରିବେ? ଅଲ୍ କଲର୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଯାହା ବି ଗୀତ ଆପଣ ସେଟ୍ କରିବେ, ସାମ୍ନାବାଲାକୁ ସେଇ ଗୀତ ଶୁଣିବାକୁ ମିଳିବ। ତାପରେ ଏଠି ସେଟ୍ ଫ୍ରି ହେଲୋ ଟ୍ୟୁନ୍ରେ କ୍ଲିକ୍ କରିବେ। ଏଇ ଗୀତ ଆପଣଙ୍କ ଏୟାରଟେଲ୍ ନମ୍ବରରେ ସେ ହେଲୋ ଟ୍ୟୁନ୍ କଲର୍ ଟ୍ୟୁନ୍ରେ ସେଟ୍ ହେଇଯିବ। ତାପରେ ଯିଏ ବି ଆପଣଙ୍କୁ କଲ୍ କରିବେ, ତାଙ୍କୁ ସେଇ ଗୀତ ଶୁଣିବାକୁ ମିଳିବ। କିନ୍ତୁ ଫ୍ରେଣ୍ଡ, ମନେ ରଖିବି, 30 ଦିନ ପର୍ଯ୍ୟନ୍ତ ସେଟ୍ ରହିବ। 30 ଦିନ ପରେ ଗୀତ ଅଟୋମେଟିକାଲି ହଟିଯିବ। ଏୟାରଟେଲ୍ ତରଫରୁ ପ୍ରତି ମାସ ଗୋଟେ ଗୀତ ଫ୍ରିରେ ମିଳିଥାଏ। ଗୋଟେ ଗୀତ ଆପଣ ପ୍ରତି ମାସ ଫ୍ରିରେ ସେଟ୍ କରିପାରିବେ। କିନ୍ତୁ ଯଦି ଏଠି ଆପଣ ଦେଖିବେ, ସେଟ୍ ଫ୍ରି ହେଲୋ ଟ୍ୟୁନ୍ ଅପସନ୍ ଆସୁନି, ଏମିତି କ'ଣ ପାଇଁ? ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଇ ଦେଉଛି। ତ କ'ଣ କରିବି? ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆପଣ ଦେଖିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, ମାଇ ସର୍ଭିସେସ୍ରେ ପ୍ୟାକ୍ ଏକ୍ସପାୟାର, ମାନେ ଏବେ ମୋର ଏୟାରଟେଲ୍ ନମ୍ବରରେ କୌଣସି ରିଚାର୍ଜ ପ୍ଲାନ୍ ଆକ୍ଟିଭ୍ ନାହିଁ, ସେଥିପାଇଁ ମୁଁ ଫ୍ରିରେ ଗୀତ ସେଟ୍ କରିପାରୁନି। ଯଦି ଆପଣ ନିଜ ଏୟାରଟେଲ୍ ନମ୍ବରରେ ରିଚାର୍ଜ କରିଥିବେ, ରିଚାର୍ଜ ପ୍ଲାନ୍ ଆକ୍ଟିଭ୍ ଥିବ, ତାହେଲେ ଆପଣ ଫ୍ରିରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ସେଟ୍ କରିପାରିବେ। ତାପରେ ଯିଏ ବି କଲ୍ କରିବେ, ତାଙ୍କୁ ସେଇ ଗୀତ ଶୁଣିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।